ପରେ ବିଘ୍ନରାଜ ଗଣେଶଙ୍କ ପୂଜା। ଏନେଇ ଚଳଚଞ୍ଚଳ ହୋଇ ଉଠିଲାଣି ଗାଁଠୁ ସହର। ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ଦିନରାତି ଏକ କରିଦେଇଛନ୍ତି ତୋରଣ କାରିଗରମାନେ। କାରିଗରଙ୍କ ହାତ ସ୍ପର୍ଶରେ ଜୀବନ୍ତ ହେଉଛି ମୂର୍ତ୍ତି। ଆଉ ଦିନକ ପରେ ଗଜାନନ ଗଣେଶଙ୍କ ପୂଜା। ବିଭିନ୍ନ କ୍ଲବ ପାଖରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରମାନେ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ପାରାଦୀପରେ ପାଖାପାଖି 20ରୁ 30ଟି ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ ଗଣେଶ। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ବିଭିନ୍ନ କ୍ଲବର କର୍ମକର୍ତ୍ତାମାନେ। ତୋରଣ କାରିଗରମାନେ କେଉଁଠି ବାଉଁଶ ପାଚିଆରେ ସଜ୍ଜିତ କରୁଛନ୍ତି ତ ଆଉ କିଏ କପଡ଼ା ଥର୍ମୋକୋଲରେ ତୋରଣକୁ ଚିତ୍ତାକର୍ଷକ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ପୂଜାକୁ କେବଳ ଅପେକ୍ଷା କରିଛନ୍ତି କ୍ଲବର କର୍ମକର୍ତ୍ତାମାନେ।
40-45 ବର୍ଷ ଆସିଲିନି। କେତେ ଲୋକ ଜଣ ଆଣିକିରି ମୁଁ ଏଇଠି କାମ କରୁଥିଲି। ଆଗେ ବହୁତ ଲାଭଟାଭ ହେଇଥାଏ, ଏବେ ଆଉ ସବୁ ଜିନିଷ ଦାମ ବଢ଼ିଲାନି। ଚାଉଳ 25 ଟଙ୍କା ଥିଲା ଗଲା ବଛର, ଏ ବଛର ହେଇଛି 50 ଟଙ୍କା। ଅଧିକ ରେଟ୍ ବଢ଼ିଲା ପରେ ମୋର ମୂର୍ତ୍ତିରେ ଆଉ ଲାଭ ଟାଭ ହେଉନି। ସେଇ ସକାଶେ ମୋର ଯାହା ହଉ ଗୋଟେ ଏଇଟା ଗୋଟେ ବ୍ୟବସାୟ। ମୁଁ ବି ବୁଢ଼ା ହେଲିଣି, ସେଇ ବ୍ୟବସାୟଟାକୁ ଟିକେ ଧରି ରଖିବା କଥା। ଆଉ ଏ ପାରାଦ୍ୱୀପରେ ଯେମିତି ସମ୍ରାଟ କ୍ଲବ୍ ଯେ ଦାଦାମାନେ ଅଛନ୍ତି, ସେମାନେ ସମସ୍ତେ ମୋତେ ଖୁବ୍ ଭଲ ପାଆନ୍ତି। ସେମାନେ ମୋତେ ଛାଡ଼ୁନି। ଯେମିତି ପଣ୍ଡାବାବୁ ୟୁନିୟନରେ ସମସ୍ତେ ମୋତେ ଘର ଭଳିଆ ଭାବନ୍ତି। ସେଇ ସକାଶେ ମୁଁ ପାରାଦ୍ୱୀପକୁ ଆସି, ନହେଲେ ମୁଁ ବୁଢ଼ା ହେଲିନି, ଆଉ ଆସିବାର ସେମିତି ଇଏ ନାହିଁ, ମନ ବି ବସୁନି।
ସେହିଭଳି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଅଞ୍ଚଳରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗରମାନେ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ସହ ବିଭିନ୍ନ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ଗତ 4 ମାସ ଅର୍ଥାତ୍ ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ମୂର୍ତ୍ତି ତିଆରି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାହିଦା ଅନୁଯାୟୀ ଲଡ୍ଡୁ ଗଣେଶ, ବାଲକୃଷ୍ଣ ଗଣେଶ, ବୁଢ଼ା ଗଣେଶ ଭଳି ଆକର୍ଷଣୀୟ ମୂର୍ତ୍ତି ଗଢ଼ିଛନ୍ତି କାରିଗର।
ମାହୋଲ ଏ ବର୍ଷ ଭଲ ରହିଛି। ଆଉ ଆମେ ତ ବହୁତ ଆଗରୁ ତିଆରି କରୁଛୁ ମୂର୍ତ୍ତି, ପ୍ରାୟ 100 ପିସ୍ ଭଳିଆ ମୂର୍ତ୍ତି କରୁଛୁ। ଆଉ 6-7 ଜଣ ପିଲା ଅଛନ୍ତି, ରହି କାମ କରୁଛନ୍ତି ଆରାମସେ। ଆଉ ଆଗରୁ ଏ ବର୍ଷ ଟିକେ କାମ ସରିଯାଇଛି, ଆଉ ଅର୍ଡ଼ର ବି ବହୁତ ଶୀଘ୍ର ଏ ବର୍ଷ ହେଇଯାଇଛି। ଆଉ ଭଲ ରହିଛି ଏ ବର୍ଷ ଟିକେ ସିଜିନଟା।
ବର୍ତ୍ତମାନ ପାଗ ଅନୁକୂଳ ରହିଛି, ମାନେ କାର୍ଯ୍ୟ?
ଆଜ୍ଞା, ଆମର ବହୁତ ଆଗରୁ ଏ ବର୍ଷ କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ 4-5 ଜଣ ପିଲା ଆମର ଅଛନ୍ତି। ଆଉ ବହୁତ ଶୀଘ୍ର ଏ ବର୍ଷ କାମ ବି ଆମର ସରିଯାଇଛି। ଏଠି କାମ ପୂଜା ପୂର୍ବରୁ 2 ଦିନ ଆଗରୁ ଟିକେ କାମ ସରିଗଲାଣି ଆମର।
ବର୍ତ୍ତମାନ
କଲର୍ ତ ଏ ବର୍ଷ ଟିକେ ଅଧିକ କଷ୍ଟଲି ପଡ଼ୁଛି। କଲର୍ ଦୋକାନ ସବୁ କହୁଛନ୍ତି ଯେ ଆମର GST ଫିଏସ୍ଟି ସବୁ ଲାଗିଯାଉଛି, ଆଉ କଲର୍ ଯେହେତୁ ଟିକେ ଆମକୁ ଟିକେ ମହଙ୍ଗା ପଡ଼ିଗଲାଣି। ଆଉ ତଥାପି ଆମେ ଆଣି ଚଲାଉଛୁ ଆଉ।
ସେହିଭଳି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ତାଳଚେରର ଗଣପର୍ବ ହୋଇଥିବାରୁ ସବୁଠି ଉତ୍ସାହର ମାହୋଲ। ଏଥର 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତାମାନେ ଜୋରଦାରରେ ପ୍ରସ୍ତୁତି ଚଲାଇଛନ୍ତି। ଗଣେଶ ପୂଜାରେ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥାଏ। ଏଥିପାଇଁ ପୂଜା କମିଟିର ତୋରଣ ଓ ମୂର୍ତ୍ତିଗୁଡ଼ିକୁ ସୁସଜ୍ଜିତ କରିବା ପାଇଁ ବାହାର ରାଜ୍ୟରୁ କାରିଗର ଆସିଥାନ୍ତି, ଯାହାକୁ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଗ୍ରହଣ ହୋଇଛି।
ଆମର ତ ତାଳଚେର ମହୋତ୍ସବ କଲେ ଗଣେଶ ପୂଜା, ସେଥିପାଇଁ ସମସ୍ତେ ଆମର 15-20 ଜଣ ଷ୍ଟାଫ୍ ଆଉ ସମସ୍ତେ ମିଶିକି ଆମେ ଅଲରେଡ଼ି ପୁରା ପ୍ରିପାରେସନ୍ ହେଇ ଚାଲିଛି ଆମର, କେମିତି ଆମେ ଗଣେଶ ମୂର୍ତ୍ତିକି ପ୍ୟାଣ୍ଡେଲକୁ ପଠାଇବୁ ଆଉ ପ୍ରତ୍ୟେକ ଜାଗାରେ ତାଙ୍କର ସୁନ୍ଦର ଭାବେ ସାଜସଜା ହେଇପାରିବ।
କେତେ ଟଙ୍କା ଲେଖାଏଁ ମୂର୍ତ୍ତି ଏ ବର୍ଷ ଚଳିତ ବର୍ଷ?
ମୂର୍ତ୍ତି ତ ସବୁ ଆମର 1000 ଟଙ୍କା ଧରିକିନି 70,000, 80,000 ପର୍ଯ୍ୟନ୍ତ ମୂର୍ତ୍ତି ପୁରା ରହୁଛି ସବୁ।
ଆଉ ଦିନକ ପରେ ବିଘ୍ନରାଜ ଗଣେଶଙ୍କ ପୂଜା ଥିବାବେଳେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କ୍ଲବର ସଦସ୍ୟମାନେ ଦିନ ରାତି ଏକ କରିଦେଇଛନ୍ତି। ଏବେ କେବଳ ପୂଜା ଦିନକୁ ହିଁ ଅପେକ୍ଷା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ଯାଜପୁରରୁ ଅବିନେଶ୍ୱର ଶତପଥୀ, ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।